ଚୀନରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 837,000 ଆକ୍ରାନ୍ତ। ଜାନୁଆରୀ 15 ପରେ ଚୀନ ଯାଇଥିବା ବିଦେଶୀଙ୍କ ଭାରତ ପ୍ରବେଶ ଉପରେ ଡିଜିସିଏର ନିଷେଧାଦେଶ। ଏକ୍ଜିଟ୍ ପୋଲ୍ରେ ଆପ୍କୁ ସ୍ପଷ୍ଟ ବହୁମତ ସତ୍ତ୍ୱେ ମାନିବାକୁ ନାରାଜ ବିଜେପି। ଅମିତ ଶାହାଙ୍କ ବୈଠକ ପରେ ଦଳ କହିଲା, ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍। ସେପଟେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଗରେ ଆପ୍ର ପହରା। ଆନ୍ଧ୍ରରେ ବରିଷ୍ଠ ଆଇପିଏସ୍ ଅଫିସର ଭେଙ୍କଟେଶ୍ୱର ରାଓ ନିଲମ୍ବିତ। ଅତିରିକ୍ତ ପୋଲିସ ନିର୍ଦ୍ଦେଶକ ଥିବାବେଳେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର କିଣିଥିବା ଅଭିଯୋଗ। ସରକାରଙ୍କ ବିନା ଅନୁମତିରେ ଛାଡ଼ିପାରିବେନି ରାଜ୍ୟ। ପକ୍କା ଘର ବଣ୍ଟନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପୂର୍ବ ଘୋଷିତ ତାଲିକାରୁ 13.5 ଲକ୍ଷ ଲୋକଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ଅଭିଯୋଗ ଆଣିଲା ଦଳ। ଦଳୀୟ ଆଧାରରେ ତାଲିକା ପ୍ରସ୍ତୁତ ଅଭିଯୋଗ। ଶ୍ରୀକ୍ଷେତ୍ରରେ ଐତିହ୍ୟ ଭଙ୍ଗାଯାଇ ବ୍ୟବସାୟ। ଏମାର ମଠ ସ୍ଥାନରେ ବାଇକ୍ ଓ ସାଇକେଲ ଷ୍ଟାଣ୍ଡ। ରଘୁନନ୍ଦନ ଲାଇବ୍ରେରୀ ବଦଳରେ ଷ୍ଟାଣ୍ଡ ନିର୍ମାଣକୁ ନେଇ ତୀବ୍ର ଅସନ୍ତୋଷ। ଝିପିଝିପି ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦୁଃଖ ବଢ଼ାଉଛି କୋହଲା ପାଗ। କାଲିଠାରୁ ବଦଳିପାରେ ସ୍ଥିତି। ମଣ୍ଡିରେ ଗଜା ଧାନ ଦେଖି ସୋନପୁରରେ ଚାଷୀ ମୁଣ୍ଡରେ ଚଡ଼କ। କେନ୍ଦ୍ରାପଡ଼ାରେ ପରିବା ଚାଷ ନଷ୍ଟ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ପ୍ରୟାଗରାଜ ସହିତ ବିଭିନ୍ନ ତୀର୍ଥସ୍ଥଳରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜୋରନ୍ଦା ମହିମା ଗାଦିରେ ସନ୍ନ୍ୟାସୀଙ୍କ ମେଳା। ସେପଟେ ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ପଞ୍ଚମ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତକୁ ମାତ୍ ଦେବାକୁ ବାଂଲା ଟିମ୍ର ସ୍ୱତନ୍ତ୍ର ରଣନୀତି।